ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାର ଭିଏସି ପେପରର କ୍ଲାସ୍ କରିବା। ଇଥିକ୍ସ ଆଣ୍ଡ ଭ୍ୟାଲୁର ୟୁନିଟ୍ 3ର କ୍ଲାସ୍ କରିବା। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 1 2ର କ୍ଲାସ୍ କରିଛନ୍ତି। ଦେଖନ୍ତୁ, ସେଇଟା ମୁଁ ଚାପ୍ଟର 1 ଆଉ ଚାପ୍ଟର 2 ଦୁଇଟିର କ୍ଲାସ୍ କରିଛି। ହେଲା, ଚାପ୍ଟର 1, ଚାପ୍ଟର 2ର କରିଛି। ସେଇଟା ମଧ୍ୟ ୟୁନିଟ୍ 1 ଆଉ ୟୁନିଟ୍ 2ର ଅଛି। ଆଜି ଏଇ ଭିଡ଼ିଓରେ ୟୁନିଟ୍ 3ର ଆମେ କ୍ଲାସ୍ କରିବା। ତ ଦେଖନ୍ତୁ, ଏଇ ସିଲାବସ୍ ଅନୁଯାୟୀ ହିଁ ଆମେ କ୍ଲାସ୍ କରିବା। ତ ୟା ବାହିରୁ କୌଣସି ବି କ୍ୱେଶ୍ଚନ୍ ଆସିବନି। ୟୁନିଟ୍ 3ର ୟା ବାହିରୁ କୌଣସି ବି କ୍ୱେଶ୍ଚନ୍ ଆସିବନି। ଆମେ ପାର୍ଟ ପାର୍ଟ କରିକି ଆମେ ୟୁନିଟ୍ 3ର ସବୁଯାକ କ୍ଲାସ୍ କରିବା। ଆଜି ଏଇ ଭିଡ଼ିଓରେ ଆମେ salient value of Indian କନଷ୍ଟିଟ୍ୟୁସନର ଆଜି ଏଇ ଭିଡ଼ିଓରେ ଆମେ କ୍ଲାସ୍ କରିବା। ହେଲା, ଆଜି ଏଇ ଭିଡ଼ିଓରେ ଆମେ ଏତିକି ଯାଏଁ ଆମେ କ୍ଲାସ୍ କରିବା। ତ ଏଇ ସିଲାବସ୍ ଦେଖନ୍ତୁ, ଏ ଯେଉଁ domestic, republic, justice, liberty, equality, ଏ ସବୁ ଯାକ ଆମେ କ୍ଲାସ୍ କରିଦେବା ଏଇ ଭିଡ଼ିଓରେ। ତ ଆଜି ଏଇ ଭିଡ଼ିଓରେ ଆମେ ସାମ୍ବିଧାନିକ ମୂଲ୍ୟବୋଧ ବିଷୟରେ ପଢ଼ିବା। ଦେଖନ୍ତୁ, ସମସ୍ତେ ନୋଟ୍ କରିନେବେ, କାହିଁକିନା ୟୁନିଟ୍ 3ର ଆମେ ଯେତିକି ବି କ୍ଲାସ୍ କରିବା, ତା ଭିତରୁ କୌଣସି ତା ବାହିରୁ ଗୋଟେ ବି କ୍ୱେଶ୍ଚନ୍ ଆସିବନି। ତ ସମସ୍ତେ ନୋଟ୍ କରନ୍ତୁ। ପୁରା ସିଲାବସ୍ ବି ମୁଁ ଆପଣଙ୍କୁ ଶୋ କରିଦେଇଛି। ସିଲାବସ୍ ଅନୁଯାୟୀ ହିଁ ଏ ନୋଟ୍ ଆପଣ ଚେକ୍ କରିପାରନ୍ତି। ଭାରତୀୟ ସାମ୍ବିଧାନିକ ମୂଲ୍ୟବୋଧ ବିଷୟରେ ଆମେ ପଢ଼ିବା। ୟୁନିଟ୍ 3ର ପ୍ରଥମ କ୍ଲାସ୍ ଏଇଟା ଆମର। ସମସ୍ତଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ତା ପୂର୍ବରୁ ସମସ୍ତେ ଗୋଟିଏ ଲାଇକ୍, କମେଣ୍ଟ କରିଦେବେ। ଭାରତୀୟ ସମ୍ବିଧାନ 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ହୋଇଥିଲା। ମନେ ରଖିବେ, ଏକ ମାର୍କିଆ କ୍ୱେଶ୍ଚନ୍ ଆସିବ। ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଭାରତ ସମ୍ବିଧାନ ଦେଖନ୍ତୁ, 1950 ମସିହା ଆଉ ଜାନୁଆରୀ 26ରେ କାର୍ଯ୍ୟକାରୀ ହେଇଥିଲା। ଏହା ବିଶ୍ୱର ସବୁଠାରୁ ଦୀର୍ଘତମ ସମ୍ବିଧାନ ହେବାର ସନ୍ଦେହଜନକ ପରିଚୟ ପାଇଛି। ଏଇଟା ହେଉଛି ଆମ ଭାରତୀୟ ସମ୍ବିଧାନଟି ବିଶ୍ୱର ସର୍ବବୃହତ ସମ୍ବିଧାନ। ଆମ ଭାରତ ବି ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ସେଇଭଳିଆ ଆମର ଯେଉଁ ସର୍ବୋତ୍ତମ ଯେଉଁ ସମ୍ବିଧାନଟା ବିଶ୍ୱର ସବୁଠାରୁ ଦୀର୍ଘତମ ସମ୍ବିଧାନ, ମାନେ ବଡ଼ ସମ୍ବିଧାନ। ଭାରତୀୟ ସମ୍ବିଧାନ ଡିସେମ୍ବର 1946ରୁ ନଭେମ୍ବର 1949 ମଧ୍ୟରେ ପ୍ରସ୍ତୁତ କରାଯାଇଥିଲା। ଡିସେମ୍ବର କେତେ ତାରିଖର ସମ୍ବିଧାନ ସଭାଟା ଆରମ୍ଭ ହେଇଥିଲା? ମନେ ରଖିବେ, ଡିସେମ୍ବର 9 ତାରିଖରେ ଆରମ୍ଭ ହେଇଥିଲା ଆଉ 1949 ମସିହା ନଭେମ୍ବର 26ରେ ଏଇଟା ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଥିଲା। ତେବେ 2 ବର୍ଷ 11 ମାସ ଆଉ 18 ଦିନ ଟୋଟାଲି ଭାରତ ସମ୍ବିଧାନ ପାଇଁ ସମୟ ଲାଗିଥିଲା। ଏହି ସମୟ ମଧ୍ୟରେ ଏହା ଡ୍ରାଫ୍ଟ ଗୁଡ଼ିକ ଉପରେ ଭାରତ ସମ୍ବିଧାନ ସଭାର ଧାରା ଧାରା ଉପରେ ଧାରା ଆଲୋଚନା କରାଯାଇଥିଲା। ଡ୍ରାଫ୍ଟ ଅନୁସାରେ, ଚିଠା କମିଟି ଅନୁସାରେ କ'ଣ କରାଯାଇଥିଲା? ସେମାନେ ଚିଠା ପ୍ରସ୍ତୁତ କରିଥିଲେ। ସେଇଥିପାଇଁ କହିଲା ଏଠି ଧାରା ପରେ ଧାରା ଆଲୋଚନା କରାଯାଇଥିଲା। ସେସବୁ ଡ୍ରାଫ୍ଟ କମିଟିରେ ସବୁ ଆଲୋଚନା କରାଯାଇଥିଲା। ଡ୍ରାଫ୍ଟ କମିଟିର ଅଧ୍ୟକ୍ଷ ଥିଲେ, ଦେଖନ୍ତୁ, ଏଇ ଯେଉଁ ଡ୍ରାଫ୍ଟ କମିଟି ଥିଲା, ତାର ଅଧ୍ୟକ୍ଷ ଥିଲେ କିଏ? ବି.ଆର୍. ଆମ୍ବେଦକର। ମୋଟାମୋଟି ଭାବରେ ଭାରତ ବିଧାନସଭା 11 ଗୋଟି ଅଧିବେଶନ କରିଥିଲା। କେତୋଟି ଅଧିବେଶନ କରିଥିଲା? ବିଧାନସଭା ଡ୍ରାଫ୍ଟ କମିଟି ପାଇଁ 11ଟି ଅଧିବେଶନ କରିଥିଲା, ଯେଉଁଥିରେ 165 ଦିନ ପର୍ଯ୍ୟନ୍ତ ବୈଠକ ହୋଇଥିଲା। ଏଇଥର କେତେ ବୈଠକ ହେଇଥିଲା? 165 ଦିନ। ଏକ ମାର୍କିଆ କ୍ୱେଶ୍ଚନ୍ ଆସିବ, ସବୁ ମନେ ରଖିବେ। ଅଧିବେଶନ ମଧ୍ୟରେ ବିଭିନ୍ନ କମିଟି ଓ ଉପସମିତି ଦ୍ୱାରା ଡ୍ରାଫ୍ଟ ଗୁଡ଼ିକ ସଂଶୋଧନ ଏବଂ ପରିଷ୍କାର କରିବା ପାଇଁ କାର୍ଯ୍ୟ କରାଯାଇଥିଲା। ଏସବୁ ସମିତି ମାଧ୍ୟମରେ ଏଗୁଡ଼ା କ'ଣ ଆଲୋଚନା କରାଯାଇଥିଲା। ତାପରେ ସମ୍ବିଧାନ ସଭା ଉଦ୍ଘାଟନ ଅଧିବେଶନ 9 ଡିସେମ୍ବର 1946ରେ ଅନୁଷ୍ଠିତ ହୋଇଥିଲା। ଏଇଟା ପ୍ରଥମ ସଭା ବୈଠକ ବସିଥିଲା କେବେ? 9 ଡିସେମ୍ବର 1946ରେ। ଏହା ସମସ୍ତ ସଦସ୍ୟ, କେତେ ସଦସ୍ୟ ଥିଲେ? ଏଥିରେ ସମସ୍ତ ସଦସ୍ୟ ସଂଖ୍ୟା ଥିଲା 296। ଯୋଗ ଦେଇଥିବାରୁ କିନ୍ତୁ ମୁସଲିମ ଲିଗ ସଦସ୍ୟମାନେ ଏଥିରେ ଅନୁପସ୍ଥିତ ଥିବାରୁ କେବଳ 207 ସଦସ୍ୟ ଏଥିରେ ଯୋଗ ଦେଇପାରିଥିଲେ। ଯେଉଁ ମୁସଲିମ ଲିଗର ସଦସ୍ୟମାନେ ୟା ଯୋଗ ଦେଇନଥିଲେ। ସେଥିପାଇଁ କେତେ ସଦସ୍ୟ ଥିଲେ? 207। ସେମାନେ ସମ୍ବିଧାନ ସଭାକୁ ବର୍ଜନ କରିଥିଲେ। ସେମାନେ ସମ୍ବିଧାନ ସଭାକୁ ବର୍ଜନ କଲେ। ତା ସହିତ ଏହି ବୈଠକ ଆଚାର୍ଯ୍ୟ ଜେ.ବି. କୃପାଳାନୀ, ଡକ୍ଟର ସଚ୍ଚିଦାନନ୍ଦ ସିହ୍ନାଙ୍କୁ ଗୃହର ଅସ୍ଥାୟୀ ଅଧ୍ୟକ୍ଷତା ଭାବେ ଅନୁରୋଧ କରାଯାଇଥିଲା। ତାପରେ ସଦସ୍ୟମାନେ 10 ଡିସେମ୍ବର 1946 ମସିହାରେ ଅଧ୍ୟକ୍ଷ ନିର୍ବାଚିତ ପାଇଁ ପ୍ରସ୍ତାବ ପରିଚିତ କରିଥିଲେ। 11 ଡିସେମ୍ବରରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ସମ୍ବିଧାନର ସ୍ଥାୟୀ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭାରତ ସମ୍ବିଧାନ ସଭାର ଅସ୍ଥାୟୀ ସଭାପତି କିଏ ଥିଲେ? ସଚ୍ଚିଦାନନ୍ଦ ସିହ୍ନା ଥିଲେ ଅସ୍ଥାୟୀ ସଭାପତି। ତାପରେ ସ୍ଥାୟୀ ସଭାପତି କିଏ ହେଲେ? 11 ଡିସେମ୍ବରରେ 1946 ମସିହାରେ ରାଜେନ୍ଦ୍ର ପ୍ରସାଦ ହୋଇଥିଲେ। ମନେ ରଖିବେ। 13 ଡିସେମ୍ବର 1946ରେ ଜବାହରଲାଲ ନେହେରୁ ସମ୍ବିଧାନ ସଭା ଉଦ୍ଦେଶ୍ୟ ସମ୍ପର୍କରେ ପ୍ରସ୍ତାବ ଅବଗତ କରିଥିଲେ। କେବେ? 13 ଡିସେମ୍ବରରେ।
ମସିହା ଗୁଡ଼ାକ ମନେ ରଖିବେ। ସମ୍ବିଧାନ ସଭା ଏହା କାର୍ଯ୍ୟକୁ ସୁଗମ କାର୍ଯ୍ୟକାରିତା ପାଇଁ ବିଭିନ୍ନ କମିଟି ମାଧ୍ୟମରେ ବାଣ୍ଟି ଦେଇଥିଲା। ବିଭିନ୍ନ କମିଟି କରିକି ତାର କାର୍ଯ୍ୟ ଗୁଡ଼ାକ କିଭଳି କମିଟିଟା ପ୍ରସ୍ତୁତ କରାଯିବ କାର୍ଯ୍ୟ, ତାକୁ ବାଣ୍ଟିଥିଲେ। କିଛି ଗୁରୁତ୍ୱପୂର୍ଣ୍ଣ କମିଟି ଥିଲା ସଂଘ କ୍ଷମତା କମିଟି, ମୌଳିକ ଅଧିକାର ସଂଖ୍ୟାଲଘୁ କମିଟି, ପରିଚାଳନା କମିଟି, ପ୍ରାଦେଶିକ ସମ୍ବିଧାନ କିମ୍ବା ସଂଘୀୟ ସମ୍ବିଧାନ କମିଟି। ଏଇସବୁ କମିଟି ଗଠନ କରାଯାଇଥିଲା। ଏହି କମିଟି ଗୁଡ଼ିକ ରିପୋର୍ଟ ଉପରେ ଆଲୋକ କରିବା ପରେ, ଆଲୋଚନା, ସରି, ଆଲୋକ ନୁହେଁ, ଆଲୋଚନା କରିବା ପରେ ସମ୍ବିଧାନ ସଭା 1947 ଅଗଷ୍ଟ 29 ତାରିଖରେ ଡି.ବି.ଆର୍. ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ ଡ୍ରାଫ୍ଟ କମିଟି ନିଯୁକ୍ତି କରିଥିଲେ। ଏଇଟା ବି.ଆର୍. ଆମ୍ବେଦକର ହେଲା। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ ଡ୍ରାଫ୍ଟ କମିଟି ନିଯୁକ୍ତି କରିଥିଲେ। ପଡ଼ିପାରେ, ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ବି.ଆର୍. ଆମ୍ବେଦକରକୁ କୁହାଯାଏ, ଆମ୍ବେଦକରକୁ ମନେ ରଖିବେ। ଡ୍ରାଫ୍ଟ କମିଟିକୁ ଯାଞ୍ଚ କରିବା ପାଇଁ ଏକ 7 ସଦସ୍ୟ ବିଶିଷ୍ଟ କମିଟି ଗଠନ କରାଯାଇଥିଲା। ଏହି ଡ୍ରାଫ୍ଟ କମିଟିକୁ ଯାଞ୍ଚ କରିବା ପାଇଁ 7 ଜଣଙ୍କୁ ନେଇ ଗୋଟେ କମିଟି ଗଠନ କରାଯାଇଥିଲା। ଡ୍ରାଫ୍ଟ କମିଟି ଅଧ୍ୟକ୍ଷ ଓ ଆଇନ ମନ୍ତ୍ରୀ ଡକ୍ଟର ବି.ଆର୍. ଆମ୍ବେଦକର ବିଧାନସଭାରେ ଡ୍ରାଫ୍ଟକୁ ପ୍ରଦର୍ଶିତ କରିଥିଲେ। କିଏ ପ୍ରଦର୍ଶିତ କରିଥିଲେ ବିଧାନସଭାରେ ଡ୍ରାଫ୍ଟକୁ ବା ଚିଠାକୁ? ସେଟା ହେଉଛି ଆମ୍ବେଦକର ପ୍ରଦାନ କରିଥିଲେ। ତେଣୁ ତାଙ୍କୁ ଭାରତ ସମ୍ବିଧାନର ଜନକ ମଧ୍ୟ କୁହାଯାଏ। ଡକ୍ଟର ଆମ୍ବେଦକର ଭାରତ ଡ୍ରାଫ୍ଟ ସମ୍ବିଧାନ ଉପସ୍ଥାପନ କରିଥିଲେ। ଡ୍ରାଫ୍ଟ ସମ୍ବିଧାନ ଫେବୃଆରୀ 1948ରେ ପ୍ରକାଶିତ ହୋଇଥିଲା। କେବେ, କେଉଁ ମସିହାରେ? ଫେବୃଆରୀ ମସିହାରେ, ସରି, ଫେବୃଆରୀ ମାସରେ 1948ରେ ପ୍ରକାଶ ହୋଇଥିଲା। ଏହି ସମ୍ବିଧାନ ସଭା ବିଭିନ୍ନ ଅଧିବେଶନ ଧାରା ଦ୍ୱାରା ଆଲୋଚନା କରାଯାଇଥିଲା ଏବଂ 17 ଅକ୍ଟୋବର 1949 ସୁଦ୍ଧା ସମାପ୍ତ ହୋଇଥିଲା। ଏଇଟା କେବେ ସମାପ୍ତ ହେଲା? 17 ଅକ୍ଟୋବର 1949 ମସିହାରେ। ଏହା ଆଲୋଚନା ଦ୍ୱିତୀୟ ପାଠ ଭାବରେ ଜଣାଶୁଣା। ଡ୍ରାଫ୍ଟ ଉପରେ ଅଧିକ ଆଲୋଚନା କରିବା ପାଇଁ କିମ୍ବା ଏହାକୁ ତୃତୀୟ ପାଠ କରିବା ପାଇଁ ସାମ୍ବିଧାନିକ ସଭା ପୁଣି ଥରେ 14 ନଭେମ୍ବର 1949ରେ ବୈଠକ କରିଥିଲେ। ସମ୍ବିଧାନ ସଭା ସଭାପତିଙ୍କ ସ୍ୱାକ୍ଷର ପାଇବା ପରେ ଏହାକୁ 26 ନଭେମ୍ବର 1949ରେ ଚୂଡ଼ାନ୍ତ କରାଯାଇଥିଲା। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖରେ ଯାହା ସମ୍ବିଧାନ ପ୍ରଣୟନ ତାରିଖ ହୋଇଥିଲା। ତ ଏଇଟା ସବୁ ନୋଟ୍ କରିନେବେ। ଦେଖନ୍ତୁ, ଏଇଟା ସବୁ ନୋଟ୍ କରିବେ। ପୁରା ସିଲାବସଟାକୁ ଆପଣ ନୋଟ୍ କରିନିଅନ୍ତୁ। ସେ ସିଲାବସ୍ ଅନୁଯାୟୀ ହିଁ ଆମେ କ୍ଲାସ୍ କରୁଛନ୍ତି, ତ ସେ ସିଲାବସ୍ରୁ ୟା ବାହିରୁ କୌଣସି କ୍ୱେଶ୍ଚନ୍ ଆସିବନି। ଭାରତୀୟ ସମ୍ବିଧାନର ପ୍ରସ୍ତାବନା ପାଠ୍ୟ। ଭାରତ ସମ୍ବିଧାନ ପ୍ରସ୍ତାବନା ପାଠ୍ୟ କ'ଣ ଥିଲା? ଆମେ ଭାରତ ଲୋକମାନେ ଭାରତୀୟ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଗଣରାଜ୍ୟରେ ପରିଣତ କରିବାକୁ ଏବଂ ଏହା ସମସ୍ତ ନାଗରିକଙ୍କୁ ସୁରକ୍ଷା କରିବାକୁ ଗମ୍ଭୀରତା ସହିତ ସଂକଳ୍ପ ନେଇଛୁ। ସେସବୁ ସାମାଜିକ, ଅର୍ଥନୈତିକ ଏଇ କ୍ଷେତ୍ରରେ ସବୁ ସଂକଳ୍ପ ନେଇଥିଲେ। ତାପରେ ପ୍ରମୁଖ ବୈଶିଷ୍ଟ୍ୟ, Constitution salient feature to the preamble। ଏଇଟା ମାନେ ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ାକ କ'ଣ ଥିଲା ଆଉ ସାର୍ବଭୌମତ୍ୱ, ଏଇଗୁଡ଼ାକ ସବୁ ପଡ଼ିବ ହେଲା। ଭାରତୀୟ ସମ୍ବିଧାନ ମୂଲ୍ୟବୋଧର ସାର୍ବଭୌମତ୍ୱ ଉଲ୍ଲେଖ କର କି ସମାଜବାଦୀ ବିଷୟରେ ବି ପଢ଼ିପାରେ। ତ ଏଗୁଡ଼ାକ ଲଙ୍ଗ କ୍ୱେଶ୍ଚନ୍ ଆସିବ ହେଲା। ଭାରତ ସମ୍ବିଧାନର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ, long question, very important question ମଧ୍ୟ ରହିବ। ସାର୍ବଭୌମତ୍ୱ କ'ଣ? ସାର୍ବଭୌମତ୍ୱ ଯେକୌଣସି ସ୍ୱାଧୀନ ରାଷ୍ଟ୍ରର ପ୍ରମୁଖ ଉପାଦାନ ମଧ୍ୟରୁ ଗୋଟିଏ। ସବୁ ରାଷ୍ଟ୍ରର ସାର୍ବଭୌମତ୍ୱ ଗୋଟେ ଉପାଦାନ ଥାଏ। ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ସ୍ୱାଧୀନତା, ଅର୍ଥାତ୍ ଏହା ଏକ ସରକାର ଯାହା ଅନ୍ୟ କୌଣସି ଆଭ୍ୟନ୍ତରୀଣ କିମ୍ବା ବାହ୍ୟ ଶକ୍ତି ଦ୍ୱାରା ନିୟନ୍ତ୍ରିତ ନୁହେଁ। ଏଇଟା ଦେଖନ୍ତୁ, ସାଧାରଣ କରିକି ମନେ ରଖିବେ, ସାର୍ବଭୌମତ୍ୱ କହିଲେ ସମ୍ପୂର୍ଣ୍ଣ ସ୍ୱାଧୀନତାକୁ ବୁଝାଏ ହେଲା। ସାର୍ବଭୌମତ୍ୱ ନ ହୋଇ ଏକ ଦେଶ ନିଜସ୍ୱ ସ୍ୱାଧୀନ ରହିପାରିବ ନାହିଁ। ଭାରତ ଏକ ସାର୍ବଭୌମତ୍ୱ ଦେଶ, ଏହା ବାହ୍ୟ ନିୟନ୍ତ୍ରଣରୁ ମୁକ୍ତ। ଭାରତ ହେଉଛି ଗୋଟେ ସାର୍ବଭୌମତ୍ୱ ଦେଶ, ତେଣୁ ସେ ବାହ୍ୟ ନିୟନ୍ତ୍ରଣରୁ ମୁକ୍ତ। ଭାରତର ଆଇନ ଭାରତ ନିଜେ ପ୍ରଣୟନ କରିବ। ତାର ଯେକୌଣସି ବି ତାର ବଜେଟ୍, ଭାରତ ନିଜର ବଜେଟ୍ ନିଜେ ପ୍ରସ୍ତୁତ କରିବ, ତେଣୁ ତାର ସ୍ୱାଧୀନତା ଅଛି। ଏହା ନୀତି ଗଠନ କରିପାରିବ। ଭାରତ ନିଜ ବୈଦେଶିକ ନୀତି ପ୍ରସ୍ତୁତ କରିବାକୁ ସ୍ୱାଧୀନ। ଭାରତ ମଧ୍ୟ ନିଜ କୌଣସି, ଦେଖନ୍ତୁ, ବୈଦେଶିକ ନୀତି ପ୍ରସ୍ତୁତ କରିବା ପାଇଁ ସ୍ୱାଧୀନ କାହିଁକି କହିଲା? ଧର ଆମ ଭାରତ କୌଣସି ବୈଦେଶିକ, ଧର ୟୁନେସ୍କୋ ହଉ କି ଯେକୌଣସି ବି ଅନ୍ତର୍ଜାତୀୟ ସ୍ତରରେ ହଉ, ଯଦି ସେ ଚାହିଁବ ସଦସ୍ୟ ହେଇପାରିବ, ନ ଚାହିଁଲେ ସେ ବି ସଦସ୍ୟ ହେବନି। ତ ସେଇଟା ହେଉଛି ତାର ସ୍ୱାଧୀନତା। ସମାଜବାଦୀ ସମ୍ବିଧାନ ପ୍ରସ୍ତାବନାରେ ସମାଜବାଦୀ ଶବ୍ଦଟି ଏହା ଏକ ମୂଳ ରୂପ ନଥିଲା। 1976 ମସିହା ସମ୍ବିଧାନ 42ତମ ସମ୍ବିଧାନ ପ୍ରସ୍ତାବନାରେ ସମାଜବାଦୀ ଏବଂ ଧର୍ମନିରପେକ୍ଷ ଶବ୍ଦଟି ସାମିଲ କରାଯାଇଥିଲା। କେବେ? 1976ରେ। କେଉଁ ସମ୍ବିଧାନ ସଂଶୋଧନ? 42ତମ ସମ୍ବିଧାନ ସଂଶୋଧନ। ସମାଜବାଦ ଶବ୍ଦଟି ଅର୍ଥନୈତିକ ଯୋଜନା ପରିପ୍ରେକ୍ଷୀରେ ବ୍ୟବହୃତ ହୋଇଥିଲା। ଏହାର ଅର୍ଥନୀତି ପ୍ରମୁଖ ଭୂମିକାକୁ ବୁଝାଏ। ଏହା ଅର୍ଥ ଅସମତା ଦୂର କରିବା ସର୍ବନିମ୍ନ ଆର୍ଥିକ ସହାୟତା ପ୍ରଦାନ କରିଲା ଭଳି ଆଦର୍ଶ ହାସଲ କରିବା ପାଇଁ ପ୍ରତିବଦ୍ଧତା। ଏହାର ଅର୍ଥ କ'ଣ? ଏ ଯେଉଁ ସମାଜବାଦୀର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଆର୍ଥିକ ଅସମତାକୁ ଦୂର କରିବା, ତା ସହିତ ସର୍ବନିମ୍ନ ଆର୍ଥିକ ସହାୟତା ପ୍ରଦାନ କରିବା ଭଳି ଆଦର୍ଶ ହାସଲ କରିବା। ସମସ୍ତଙ୍କ ପାଇଁ ମୌଳିକ ଆବଶ୍ୟକତା ସମାନତା, କାମ ପାଇଁ ସମାନ ଦରମା, ସମସ୍ତଙ୍କୁ ମୌଳିକ ଅଧିକାର ଦିଆଯିବ, ସମାନ କାମ ପାଇଁ ସମାନ ଦରମା ଦିଆଯିବ। ସେ ଧନୀ ହଉ କି ଗରିବ ହଉ କି ଯେକୌଣସି ଜାତିର ହେଇଥାଉ, ତାକୁ ସମାନ କାମ ପାଇଁ ସମାନ ଦରମା ଦିଆଯିବ। ତା ସହିତ ମୌଳିକ ଆବଶ୍ୟକତା ମଧ୍ୟ ତାର ପୂରଣ କରାଯିବ। ରାଜ୍ୟ ନୀତି ଅଧ୍ୟୟନ ନିର୍ଦ୍ଦେଶାତ୍ମକ ନୀତି ପ୍ରଣୟନ କରି ଏହି ଆଦର୍ଶ ଗୁଡ଼ିକ ସମ୍ବିଧାନ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଆଂଶିକ ଭାବରେ କାର୍ଯ୍ୟକାରୀ କରାଯାଇଛି। ଏଗୁଡ଼ାକ ମଧ୍ୟ ସମ୍ବିଧାନ ଯୋଗ କରାଯାଇଛି, ତା ସହିତ କାର୍ଯ୍ୟକାରୀ ମଧ୍ୟ ହୋଇଛି। ତାପରେ ଧର୍ମ ନିରପେକ୍ଷ, ସେକୁଲାର। ଭାରତ ଗୋଟେ ସେକୁଲାର ଦେଶ, ଏଇଟା ଆମ ସେଇଥିପାଇଁ ଭାରତ ଫେମସ୍ ଅଛି। ଭାରତରେ ଧର୍ମ ନିରପେକ୍ଷ ପରିପ୍ରେକ୍ଷୀରେ ଏହା କୁହାଯାଏ ଯେ ଭାରତ ଧାର୍ମିକ ନୁହେଁ, ଅଧାର୍ମିକ ନୁହେଁ କିମ୍ବା ଧର୍ମ ବିରୋଧୀ ନୁହେଁ। ଭାରତ ଧାର୍ମିକ ନୁହେଁ, ତା ସହିତ ଅଧାର୍ମିକ ନୁହେଁ। ଭାରତର ବିଭିନ୍ନ ଧର୍ମର ଲୋକମାନେ ରହୁଛନ୍ତି, ତା ସହିତ ଧର୍ମକୁ ବି ଭାରତ ବିରୋଧ କରୁନି। ଭାରତ ଦେଖନ୍ତୁ, ଧର୍ମ ନିରପେକ୍ଷ କ'ଣ? ଭାରତ କୌଣସି ଧର୍ମକୁ ନିଜ ରାଷ୍ଟ୍ର ଧର୍ମ ରୂପେ ଘୋଷଣା କରିନାହିଁ। ଏହା ବୁଝାଏ ଯେ ଭାରତ କୌଣସି ରାଷ୍ଟ୍ର ଧର୍ମ ରହିବ ନାହିଁ। ରାଷ୍ଟ୍ର ସାଧାରଣ ପ୍ରଶାସକ ଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ସମର୍ଥନ କରିବା ନାହିଁ। ଏଠି ଭାରତରେ ଦେଖନ୍ତୁ, କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ସମର୍ଥନ କରିବା ନାହିଁ, କୌଣସି ଧର୍ମ ଭିତ୍ତିକ ଭାରତ ରାଷ୍ଟ୍ର ନୁହେଁ। ତେଣୁ ଭାରତ ଧର୍ମ ନିରପେକ୍ଷ, ଏଠି ସବୁ ଧର୍ମକୁ ସମାନ ସୁବିଧା ସୁଯୋଗ ମିଳିବ। ଏହାର ଦୁଇଟି ପ୍ରଭାବ ଅଛି। ପ୍ରତ୍ୟେକ ବ୍ୟକ୍ତି ଯେକୌଣସି ଧର୍ମରେ ବିଶ୍ୱାସ କରିବା ଏବଂ ପାଳନ କରିବା ପାଇଁ ମୁକ୍ତ। ଯଦି ଆପଣ ଗୋଟେ ଧର୍ମକୁ ଚାହିଁବେ, ପରିବର୍ତ୍ତନ କରିପାରିବେ। ଆପଣ ଯେଉଁ ଧର୍ମରେ ଚାହୁଁଛନ୍ତି, ସେ ଧର୍ମର ପୂଜା ଉପାସନା ମଧ୍ୟ କରିପାରିବେ। ଧର୍ମ ଆଧାରରେ ରାଜ୍ୟ କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ ସହିତ ପକ୍ଷପାତ କରିବ ନାହିଁ। ଧର ଗୋଟେ ଧର୍ମକୁ ସମସ୍ତ ସୁବିଧା ସୁଯୋଗ ମିଳିବ, ଆଉ ଗୋଟେ ଧର୍ମକୁ କିଛି ସୁବିଧା ସୁଯୋଗ ମିଳିବନି, ସେ ତ ସେଭଳିଆ ଏଠି ଭାରତରେ ନାହିଁ। ତେଣୁ ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, କୌଣସି ଧର୍ମକୁ ସ୍ୱୀକୃତି ଦେଉନି। ତାପରେ ଗଣତାନ୍ତ୍ରିକ ସମ୍ବିଧାନ ଭାରତର ଜନସାଧାରଣଙ୍କର। ପ୍ରସ୍ତାବନାର ଶେଷ ଧାଡ଼ିରେ କୁହାଯାଇଛି ଯେ ଏହାଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ କର, ପ୍ରଣୟନ କର ଓ ନିଜକୁ ଦିଅ। ପ୍ରକୃତରେ ଦେଶର ଗଣତାନ୍ତ୍ରିକ ନୀତି ଗୁଡ଼ିକ ପ୍ରସ୍ତାବନା ଏହି ସ୍ମରଣୀୟ ଶେଷ ଧାଡ଼ିକୁ ପ୍ରଭାବିତ ହୁଏ। ଗଣତନ୍ତ୍ରକୁ ସାଧାରଣ ଲୋକଙ୍କର, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ସରକାର ଭାବରେ ଜଣାଶୁଣା। ଦେଖନ୍ତୁ, ଗଣତନ୍ତ୍ର କେଉଁମାନଙ୍କ ଦ୍ୱାରା ଚାଲୁଛି? ଲୋକମାନଙ୍କ ଦ୍ୱାରା। ତେଣୁ ସାଧାରଣତଃ ଲୋକଙ୍କର ଗଣତନ୍ତ୍ର ଶାସନଟା ଲୋକଙ୍କର, ଲୋକମାନଙ୍କ ଦ୍ୱାରା ହିଁ ହେଉଛି, ତାପରେ ଲୋକମାନଙ୍କ ପାଇଁ ହିଁ ହେଉଛି। ଏଇଟା ହେଉଛି ଲୋକମାନଙ୍କର, ସେଇଥିପାଇଁ କହିଲା ଲୋକମାନଙ୍କର ଆଉ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ପ୍ରଭାବଶାଳୀ ଭାବରେ ଏହାର ଅର୍ଥ ହେଉଛି ଯେ ସରକାର ଲୋକଙ୍କ ଦ୍ୱାରା ନିର୍ବାଚିତ। ଏହା ଲୋକଙ୍କର ପ୍ରତି ଦାୟିତ୍ୱ, ଉତ୍ତରଦାୟୀ। ଦେଖନ୍ତୁ, ଏଠାରେ କ'ଣ କୁହାଯାଉଛି? ଗଣତନ୍ତ୍ରର ଅର୍ଥ ହେଉଛି, ଦେଖନ୍ତୁ, ଏଠି ଯେଉଁ ଆମ ଭାରତରେ ଯେଉଁ ଶାସନ କରାଯାଉଛି ବା ନିର୍ବାଚିତ କରାଯାଉଛି, ସରକାର ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଯଦି ଆପଣ ଯାହାକୁ ଚାହିଁବେ, ଜନସାଧାରଣ ଯାହାକୁ ଚାହିଁବେ ତାକୁ ସରକାର ଭାବରେ ଗଢ଼ି ତୋଳି ପାରିବେ, ଆଉ ଯାହାକୁ ଚାହିଁବେ ମଧ୍ୟ ସରକାରରୁ ବହିଷ୍କାର କରିପାରିବେ। ତାପରେ ଗଣତନ୍ତ୍ର, ଗଣତାନ୍ତ୍ରିକ ଗଲା। ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଏଇଟା ଗଣତନ୍ତ୍ର କହିଦେଇଥିବି ଭୁଲ, ଗଣତାନ୍ତ୍ରିକ ହେଲା। ତାପରେ ଏଟା ଗଣତନ୍ତ୍ର, ରିପବ୍ଲିକ। ଗଣତନ୍ତ୍ର କ'ଣ? ପ୍ରସ୍ତାବନା ମଧ୍ୟ ଭାରତକୁ ଏକ ଗଣରାଜ୍ୟ ଭାବରେ ଘୋଷଣା କରିଛି। ଯେ ଭାରତ ସମ୍ବିଧାନ ମଧ୍ୟ ଭାରତକୁ ଗୋଟେ ଗଣରାଜ୍ୟ ଭାବରେ ଘୋଷଣା କରିଛି। ଏହାର ଅର୍ଥ ହେଉଛି ଯେଉଁ ରାଷ୍ଟ୍ର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି, ଯିଏ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଏବଂ ସେ ବ୍ରିଟିଶ ରାଜାଙ୍କ ପରି ବଂଶାନୁକ୍ରମିକ ଶାସକ ନୁହେଁ। ଦେଖନ୍ତୁ, ରାଷ୍ଟ୍ରପତିକୁ ଆମେ ତ ଭୋଟ ଦେଇନଥାନ୍ତି, ସେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ମାନେ ଆମେ ସିଧାସଳଖ ତାଙ୍କୁ ଭୋଟ ଦିଅନ୍ତିନି। କିନ୍ତୁ ତାଙ୍କ ଧର ଜଣେ ଏବେ ରାଷ୍ଟ୍ରପତି ଅଛି, ତା ବଂଶ ଅନୁସାରେ ତାଙ୍କ ଉତ୍ତରାଧିକାରୀ ମାନେ ରାଷ୍ଟ୍ରପତି ହେବ। ତ ସେଭଳି ଆମ ଭାରତର ଯେମିତି ବ୍ରିଟିଶର ଅଛି, ସେଭଳି ଆମର ନାହିଁ। ଆମେ କ'ଣ କରନ୍ତି ଏଠି? ଆମ ପ୍ରତିନିଧିମାନେ ଏଠି ତାଙ୍କୁ ନିର୍ବାଚିତ କରନ୍ତି। ସ୍ୱାଧୀନ ସଂଗ୍ରାମ କେବଳ ବ୍ରିଟିଶ ଶାସନ ବିରୋଧରେ ନଥିଲା, ବରଂ ସେମାନଙ୍କ ସଂଘର୍ଷ ମଧ୍ୟ ହେବା ଉଚିତ ପୁରୁଷ ଓ ମହିଳା ସମ୍ମାନ ପୁନରୁଦ୍ଧାର, ଦରିଦ୍ର ଦୂରୀକରଣ ଏବଂ ସମସ୍ତ ପ୍ରକାରର ଶୋଷଣ ଅନ୍ତ ଯୁଗ ଶୁଭାରମ୍ଭ। ଏହିପରି ଦୃଢ଼ ପ୍ରେରଣା ଓ ପାଳିତ ଆଦର୍ଶ ଭାବରେ ଭାରତର ସମସ୍ତ ନାଗରିକଙ୍କ ପାଇଁ ନ୍ୟାୟ, ସ୍ୱାଧୀନତା ଏବଂ ସମାନତା ବ୍ୟବସ୍ଥା ଉପରେ ଗୁରୁତ୍ୱ ଆରୋପ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ତାପରେ ନ୍ୟାୟ, ଜଷ୍ଟିସ୍। ନ୍ୟାୟ କ'ଣ? ନ୍ୟାୟ ଲୋକମାନଙ୍କୁ ଖାଦ୍ୟ, ପୋଷାକ, ବାସସ୍ଥାନ, ନିଷ୍ପତ୍ତି ଗ୍ରହଣରେ ଅଂଶଗ୍ରହଣ ଏବଂ ମଣିଷ ଭାବରେ ସମ୍ମାନ ସହିତ ବଞ୍ଚିବା ମୌଳିକ ଅଧିକାର ପ୍ରଦାନ କରିବାର ପ୍ରତିଶ୍ରୁତି ଦିଏ। ନ୍ୟାୟଟା କ'ଣ କରେ? ମଣିଷକୁ ସମ୍ମାନ ସହିତ ବଞ୍ଚିବା ପାଇଁ ମୌଳିକ ଅଧିକାର ପ୍ରଦାନ କରେ। ପ୍ରସ୍ତାବନା ନ୍ୟାୟ ସମସ୍ତ ଦିଗକୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ଆଚ୍ଛାଦିତ କରେ। ଏଇସବୁ ଦିଗ କ'ଣ? ସାମାଜିକ ନ୍ୟାୟ ମିଳିଥାଏ, ଅର୍ଥନୈତିକ ନ୍ୟାୟ ମିଳିଥାଏ, ରାଜନୈତିକ ନ୍ୟାୟ ମିଳିଥାଏ। ଗଣତନ୍ତ୍ର ପ୍ରତିନିଧିମୂଳକ ରୂପେ କାର୍ଯ୍ୟ କରିବା ପାଇଁ ସର୍ବଜନୀନ ବୟସ୍କ ମତାମତାଧିକାରୀ ଆକାରରେ ରାଜନୈତିକ ନ୍ୟାୟ ପ୍ରଦାନ ଆବଶ୍ୟକ। ତାପରେ ସ୍ୱାଧୀନତା, ଲିବର୍ଟି। ସ୍ୱାଧୀନତା କ'ଣ? ପ୍ରସ୍ତାବନାରେ ଚିନ୍ତା ଓ ଅଭିବ୍ୟକ୍ତ ସ୍ୱାଧୀନତା ବିଷୟରେ ଉଲ୍ଲେଖ ଅଛି। ଭାରତ ସମ୍ବିଧାନର ସ୍ୱାଧୀନତା ଅଧିକାର ମଧ୍ୟ ରହିଛି। ଏହି ସ୍ୱାଧୀନତା ଗୁଡ଼ିକ ସମ୍ବିଧାନ ମୌଳିକ ଅଧିକାର ମଧ୍ୟରେ ସନ୍ନିବେଶିତ। ଏହି ସ୍ୱାଧୀନତା ଅଧିକାରଟା ମୌଳିକ ଅଧିକାରରେ ରହିଛି। ଭାରତ ସମ୍ବିଧାନର ତୃତୀୟ ଅଧ୍ୟାୟର ମୌଳିକ ଅଧିକାରରେ ଏହି ସ୍ୱାଧୀନତା ବିଷୟରେ ରହିଛି। ସ୍ୱାଧୀନତା ଅଧିକାର ବିଷୟରେ ଯଦିଓ ମୌଳିକ ଅଧିକାରରେ ଅଭାବରୁ ମୁକ୍ତ ସୁନିଶ୍ଚିତ କରାଯାଇ ନାହିଁ, ତଥାପି ନିର୍ଦ୍ଦେଶାତ୍ମକ ନୀତିରେ ରାଷ୍ଟ୍ରକୁ କିଛି ନିର୍ଦ୍ଦେଶ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ସ୍ୱାଧୀନତା ଅଧିକାରଟା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବରେ ମିଳିଛି। ଏଇଟା ଲେଖିବେ, ସମାନତା, ଇକ୍ୱାଲିଟି ହେଲା। ଇକ୍ୱାଲିଟି ମାନେ ସମାନତା। ସମାନତାକୁ ଆଧୁନିକ ଗଣତନ୍ତ୍ର ଚିନ୍ତାଧାରାର ମୂଳ ମନ୍ତ୍ର ବୋଲି ବିବେଚନା କରାଯାଇଛି। ଏଇ ସମାନତାକୁ ଆଧୁନିକ ଗଣତନ୍ତ୍ର ମୂଳ ମନ୍ତ୍ର ଭାବରେ ବିବେଚନା କରାଯାଇଛି। ସମ୍ବିଧାନ ପ୍ରଣେତାମାନେ ପ୍ରସ୍ତାବନାରେ ସମାନତା ଆଦର୍ଶକୁ ଗର୍ବର ସ୍ଥାନରେ ରଖିଥିଲେ। ଶାସକ ଏବଂ ଶାସିତ କିମ୍ବା ଜାତି ଓ ଲିଙ୍ଗ ଆଧାରରେ ସମସ୍ତ ପ୍ରକାର ଅସମତା ଦୂର କରିବାକୁ ଥିଲା। ଦେଖନ୍ତୁ, ଯେଉଁ ଆଗରୁ ଥିଲା ଭେଦଭାବ, ଜାତି ଜାତି ନେଇକି, ଧନୀ ଦରିଦ୍ର ନେଇକି, ଲିଙ୍ଗକୁ ନେଇକି, ତ ସେଇ ସବୁକୁ ଅସମତା ଗୁଡ଼ିକ ଦୂର କରାଯାଇଥିଲା। ଭାରତ ସମସ୍ତ ନାଗରିକ ସହିତ ସମାନ ବ୍ୟବହାର କରାଯିବା ଉଚିତ। ଜାତି, ଧର୍ମ, ଜନ୍ମ, ବର୍ଣ୍ଣ, ତା ସହିତ ଲିଙ୍ଗ ଇତ୍ୟାଦି ଉପରେ କୌଣସି ପ୍ରକାର ଭେଦଭାବ ବିନା ଆଇନ ସମାନ ସୁରକ୍ଷା ପ୍ରଦାନ କରାଯିବା ଉଚିତ। ତେଣୁ ଏଇସବୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଏଇସବୁ ନିର୍ବିଶେଷରେ କ'ଣ କରାଯିବ? ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯିବ। ସେହିପରି ସୁଯୋଗ ସମାନତା ବୁଝାଏ ଯେ ଜଣେ ଜନ୍ମଗ୍ରହଣ କଲେ ମଧ୍ୟ ସେ ଅନ୍ୟ ସମସ୍ତଙ୍କ ପରି ନିଜ ପ୍ରତିଭା ବିକାଶ କରିବ ଓ ଜୀବିକା ନିର୍ବାହ କରିବା ସୁଯୋଗ ପାଇବ। ଦେଖନ୍ତୁ, ଏଇଠି ସମସ୍ତଙ୍କୁ ସମାନ ସୁଯୋଗ ମିଳିଛି। ଦେଖନ୍ତୁ, ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହେଲା, ଲିଙ୍ଗ ବି, ଲିଙ୍ଗ, ଜାତି, ଧର୍ମ ଏସବୁ ନିର୍ବିଶେଷରେ ମାନେ କ'ଣ? ଏ ଧର ଗୋଟେ ଉଦାହରଣ ନେବା। ଆମକୁ ଧର ରାସନ ଚାଉଳ ମିଳୁଛି, ତ ସମସ୍ତଙ୍କୁ 5 କେଜି ମିଳୁଛି, ହେଲା। ସମସ୍ତଙ୍କୁ ଯେଉଁ 5 କେଜି ମିଳୁଛି, ସେ ଯେକୌଣସି ଧର୍ମରେ ହେଇଥିଲେ ବି 5 କେଜି ମିଳୁଛି। ତ ଏଇଟା ହେଉଛି ଆମର ସମାନତା। ତାପରେ ଭ୍ରାତୃତ୍ୱ। ଭ୍ରାତୃତ୍ୱ ହେଉଛି ଆଧ୍ୟାତ୍ମିକ ମାନସିକ ଏକତାର ଭାବନା। ଏହା ବ୍ୟକ୍ତିର ମର୍ଯ୍ୟାଦା ଏବଂ ରାଷ୍ଟ୍ର ଏକତା ଅଖଣ୍ଡତାକୁ ସୁରକ୍ଷା ରଖିବା ପାଇଁ ଡିଜାଇନ୍ କରାଯାଇଛି। 42ତମ ସଂଶୋଧନ ଆଇନ କେବେ? 1976। 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଭାରତୀୟ ସମ୍ବିଧାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବିଧାନ ସଂଶୋଧନ ମଧ୍ୟରୁ ଗୋଟିଏ। ଏହାକୁ ଭାରତର ଉତ୍କଳୀୟ ପ୍ରଧାନ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଣୟନ କରିଥିଲେ। ଏଇଟାକୁ ଇନ୍ଦିରା ଗାନ୍ଧୀ ପ୍ରଣୟନ କରିଥିଲେ। ଏହା ଭାରତ ଏକ ସାର୍ବଭୌମତ୍ୱ, ସମାଜବାଦୀ, ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଗଣରାଜ୍ୟ ଭାବରେ ପରିଗଣିତ କରିଥିଲେ। ସାର୍ବଭୌମତ୍ୱ ଗଣତନ୍ତ୍ର ଗଣରାଜ୍ୟରୁ ଏବଂ ରାଷ୍ଟ୍ର ଏକତା ଶବ୍ଦରୁ ରାଷ୍ଟ୍ର ଏକତା ଏବଂ ଅଖଣ୍ଡତାରେ ପରିଣତ ହୋଇଥିଲା। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ବିଚାରପତି, ସରି, ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ବିଚାରପତି ପି.ବି. ଗଜେନ୍ଦ୍ରଗଡ଼କର ଥରେ ପ୍ରସ୍ତାବନାରେ ଗୁରୁତ୍ୱ ଏପରି ମନେ କରିଥିଲେ ଯେ, ମୁଁ ଭାବୁଛି ଏହା କହିବି ବହୁତ ସଠିକ୍ ହେବ ଯେ ଭାରତ ସମ୍ବିଧାନ ମୌଳିକ ଦର୍ଶନ ମୂଳତଃ ପ୍ରସ୍ତାବନା ହିଁ ମିଳିବ। ପ୍ରସ୍ତାବନା ବାସ୍ତବରେ ସମ୍ବିଧାନ ବ୍ୟାଖ୍ୟା କରିବା ଏକ ଚାବିକାଠି। ଏହା ସମ୍ବିଧାନ ଦର୍ଶନ, ଆଦର୍ଶ, ଉଦ୍ଦେଶ୍ୟକୁ ଉଲ୍ଲେଖିତ କରିବା ଦୃଷ୍ଟିରୁ ସମ୍ବିଧାନର ମୌଳିକ ଗଠନର ଏକ ଅଂଶ। ତ ଆଜି ଏଇ ଭିଡ଼ିଓରେ ଆମେ ୟୁନିଟ୍ 3ର କ୍ଲାସ୍ 1 ସାରିଲେ। ତ ନେକ୍ସଟ ଭିଡ଼ିଓରେ କ୍ଲାସ୍ 2 ବି 2 କ୍ଲାସ୍ କରିବା। ଯେଉଁମାନେ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।